ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 113, ଦ୍ୱିତୀୟ ଖଣ୍ଡ, ପଞ୍ଚଦଶୋऽଧ୍ୟାୟ, ପୁରୁଷୋତ୍ତମ ଯୋଗଃ, ଭାଗ ପ୍ରଥମ, ଶୀର୍ଷକ ସଂସାର ରୂପକ ଅଶ୍ଵତ୍ଥ ବୃକ୍ଷ, ଶ୍ଲୋକ 1ରୁ 3। ଶ୍ଲୋକ ଗୁଡ଼ିକ: ଊର୍ଦ୍ଧ୍ୱಂ ମୂଳମ୍ ଅଧଃ ଶାଖମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅଧଶ୍ଚୋର୍ଧ୍ୱಂ ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃଦ୍ଧା ବିଷୟପ୍ରବାଳାଃ। ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟଲୋକେ। ନ ରୂପମ୍ ଅସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳମ୍ ମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ଶ୍ଲୋକ ଗୁଡ଼ିକର ଅର୍ଥ: ଊର୍ଦ୍ଧ୍ୱମୂଳ ଓ ଅଧଃ ଶାଖାଯୁକ୍ତ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବିନାଶୀ କୁହନ୍ତି। ବେଦର ମହାବାକ୍ୟ ଗୁଡ଼ିକ ଏହାର ପତ୍ରତୁଲ୍ୟ। ଏପରି ସଂସାର ବୃକ୍ଷକୁ ଯେ ଜାଣନ୍ତି, ସେ ବେଦବତ୍ତା ଅଟନ୍ତି। ଗୁଣଗୁଡ଼ିକ ଦ୍ୱାରା ପ୍ରବୃଦ୍ଧ ଓ ବିଷୟ ରୂପୀ ପଲ୍ଲବଯୁକ୍ତ ଏହି ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷର ଶାଖାଗୁଡ଼ିକ ଅଧ ଓ ଉର୍ଦ୍ଧ୍ୱ ଭାଗରେ ବ୍ୟାପି ରହିଛି। କର୍ମବନ୍ଧନ ଉତ୍ପନ୍ନକାରୀ ଏହାର ଚେର ସବୁ ମନୁଷ୍ୟ ଲୋକରେ ନିମ୍ନ ଦିଗରେ ବିସ୍ତୃତ ହୋଇଅଛି। ଏହି ବୃକ୍ଷର ପ୍ରକୃତ ସ୍ୱରୂପ ଦୃଷ୍ଟିଗୋଚର ହୁଏ ନାହିଁ, କାରଣ ଏହାର ଆଦି, ଅନ୍ତ ଓ ସ୍ଥିତି ନାହିଁ। ଏହି ସୁଦୃଢ଼ ମୂଳଯୁକ୍ତ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ବୈରାଗ ରୂପକ ଶକ୍ତିଶାଳୀ ଅସ୍ତ୍ର ଦ୍ୱାରା ଛେଦନ କରି। ବ୍ୟାଖ୍ୟା: ମାୟାବାଦୀ କର୍ମସନ୍ନ୍ୟାସୀଗଣଙ୍କ ମତରେ ଏ ସଂସାର ହେଉଛି ଏକ ଭ୍ରମ ବା ଇଲୁଜନ। ଏହା ସ୍ୱପ୍ନବତ୍ ଅଳୀକ ଓ ମରୁଭୂମିର ମରୀଚିକା ସଦୃଶ ଅବାସ୍ତବ। କିନ୍ତୁ ଗୀତା ଅନୁସାରେ ଜଗତ ମିଥ୍ୟା ନୁହେଁ। ଏହାର ଇତିହାସ ଓ ଭୂଗୋଳ ଏକ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ। ଏହାର ଆଦି, ମଧ୍ୟ ଓ ଅନ୍ତ ବିଷୟରେ ମନୁଷ୍ୟ ଜାଣିନଥିବାରୁ ଏହାକୁ ମାୟା ବୋଲି କହେ। ମନୁଷ୍ୟ ଅଳ୍ପଜ୍ଞ, ପରମାତ୍ମା ସର୍ବଜ୍ଞ, କାରଣ ସମୟର ଏ ତିନୋଟି ଦୃଶ୍ୟ ସହିତ ସେ ସମ୍ପୂର୍ଣ୍ଣ ପରିଚିତ। ସେ ଆଦି, ମଧ୍ୟ ଓ ଅନ୍ତରହିତ। ତେଣୁ ତାଙ୍କୁ ଅନାଦି, ଆଦିମୂଳ, ଅନନ୍ତ କୁହାଯାଏ। ସଂସାରର ସ୍ପଷ୍ଟ ଚିତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ ପରମାତ୍ମା ଏହାକୁ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରିଛନ୍ତି। ସାଧାରଣ ବୃକ୍ଷଠାରୁ ଏହା କେବଳ ଗୋଟିଏ ଗୁଣରେ ଭିନ୍ନ। ବୃକ୍ଷମାନଙ୍କର ମୂଳ ସାଧାରଣତଃ ତଳକୁ ଓ ଶାଖା ପ୍ରଶାଖା ଉପରକୁ ଲମ୍ବିଥାଏ, କିନ୍ତୁ ଏ ସଂସାର ରୂପକ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ଓ ଡାଳପତ୍ର ସବୁ ନିମ୍ନ ଭାଗକୁ ବିସ୍ତାରିତ। ଏହାର ମୂଳ ହେଉଛନ୍ତି ପରମାତ୍ମା, ଊର୍ଦ୍ଧ୍ୱମୂଳ। ଏହା ପରମାତ୍ମାଙ୍କ ସର୍ବୋଚ୍ଚତାକୁ ନିର୍ଦ୍ଦେଶ କରେ। ସଂସାର ସତ୍ୟ ଓ ବାସ୍ତବ ହେଲେ ମଧ୍ୟ ଏହା କାଳ ଦ୍ୱାରା ପରିଚାଳିତ ହେଉଥିବାରୁ ପରିବର୍ତ୍ତନଶୀଳ। ଓଡ଼ିଆ ଭାଗବତରେ କୁହାଯାଇଛି, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ, ସେ କାଳ ବଶେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳୀ। ସଂସାର ଗତିଶୀଳତା ଗୁଣ ହେତୁ ଏହାକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। ସ୍ୱ ଶବ୍ଦର ଅର୍ଥ ହେଉଛି ସକାଳ। ସ୍ୱସ୍ତିଷ୍ଠତି ସୁସ୍ଥ, ଯାହା ସକାଳ ପର୍ଯ୍ୟନ୍ତ ସ୍ଥିର ରହେ ତାହା ସ୍ୱସ୍ଥ। ନ ସ୍ୱସ୍ତିଷ୍ଠତି ଇତି ଅସ୍ୱସ୍ଥ, ଯାହା ସକାଳ ପର୍ଯ୍ୟନ୍ତ ସ୍ଥିର ରହେ ନାହିଁ ତାକୁ ଅସ୍ୱସ୍ଥ କୁହାଯାଏ।
ସଂସାର ସହିତ ସମ୍ବନ୍ଧିତ ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ, ବୈଭବ, ଘଟଣା ଆଦି ନିତ୍ୟ ପରିବର୍ତ୍ତନଶୀଳ। କଠୋପନିଷଦରେ ମଧ୍ୟ ସଂସାରକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। ଊର୍ଦ୍ଧ୍ୱ ମୂଳ ବାକ୍ଶାଖା ଏଷୋऽଶ୍ୱତ୍ଥ ସନାତନଃ। ପୌରାଣିକ ଗ୍ରନ୍ଥରେ ସଂସାର ରୂପକ ବୃକ୍ଷର ଏକ ସୁନ୍ଦର ଚିତ୍ର ପରିକଳ୍ପନା କରି କୁହାଯାଇଛି ଯେ, ଅବ୍ୟକ୍ତ ମୂଳ ପ୍ରଭବ ତସ୍ୟୈବାନୁଗ୍ରହସ୍ଥିତଃ ବୁଦ୍ଧିସ୍କନ୍ଧମୟଶ୍ଚୈବ ଇନ୍ଦ୍ରିୟାନ୍ତରକୋଟରଃ ମହାଭୂତ ବିଶାଖଶ୍ଚ ବିଷୟୈଃ ପତ୍ରବାଂସ୍ତଥା ଧର୍ମାଧର୍ମ ସୁପୁଷ୍ପଶ୍ଚ ସୁଖ ଦୁଃଖ ଫଳୋଦୟଃ ଆଜୀବ୍ୟଃ ସର୍ବଭୂତାନାं ବ୍ରହ୍ମବୃକ୍ଷଃ ସନାତନଃ ଏତଦ୍ ବ୍ରହ୍ମବनं ଚୈବ ବ୍ରହ୍ମ ଚରତି ନିତ୍ୟଶଃ ଏତଚ୍ଛିତ୍ୱା ଚ ଭିତ୍ତ୍ୱା ଚ ଜ୍ଞାନେନ ପରମାଶିନା ତତଶ୍ଚାତ୍ମରତି ପ୍ରାପ୍ୟ ତସ୍ମାନ୍ନାନବର୍ତ୍ତତେ ପୁନଃ। ଅର୍ଥ, ଏହି ସଂସାର ବୃକ୍ଷ ଅବ୍ୟକ୍ତ ରୂପ ବା ପରମାତ୍ମା ମୂଳରୁ ଉତ୍ପନ୍ନ ଓ ତାଙ୍କ ଅନୁଗ୍ରହରେ ବୃଦ୍ଧି ପ୍ରାପ୍ତ ହୋଇଛି। ବୁଦ୍ଧି ହେଉଛି ଏହାର ପ୍ରଧାନ ଶାଖା, ଇନ୍ଦ୍ରିୟଗଣ ହେଉଛନ୍ତି କୋଟର, ମହାଭୂତ ହେଉଛି ବିଭିନ୍ନ ଶାଖା ପ୍ରଶାଖା, ବିଷୟ ହେଉଛି ପୁତ୍ର ସମୂହ, ଧର୍ମ ଅଧର୍ମ ହେଉଛି ସୁନ୍ଦର ପୁଷ୍ପ ତଥା ସୁଖ ଦୁଃଖ ହେଉଛି ଏହାର ଫଳ ସଦୃଶ। ଏହିପରି ସମସ୍ତ ଭୂତଗଣ ଯାହାର ଆଶ୍ରୟରେ ଜୀବିକା ନିର୍ବାହ କରନ୍ତି, ତାହା ଏହି ବ୍ରହ୍ମବୃକ୍ଷ ଅଟେ। ଏହା ହିଁ ବ୍ରହ୍ମବନ, ବ୍ରହ୍ମ ଏଇଠି ସଦା ବାସ କରନ୍ତି। ଏହିପରି ଏହି ବ୍ରହ୍ମବୃକ୍ଷକୁ ଜ୍ଞାନ ରୂପ ଶ୍ରେଷ୍ଠ ଖଡ଼ଗ ଦ୍ୱାରା ଛେଦନ ଓ ଭେଦନ କରି ଏବଂ ଆତ୍ମାରେ ପ୍ରୀତି ଲାଭ କରି ସେଠାରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରେ ନାହିଁ। ସଂସାର କ୍ଷଣଭଙ୍ଗୁର, ଅନିତ୍ୟ ଓ ନିତ୍ୟ ପରିବର୍ତ୍ତନଶୀଳ ହୋଇଥିବାରୁ ଏହାକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। କିନ୍ତୁ ଏହା ମରୀଚିକା ବା ମୃଗତୃଷ୍ଣା ଭଳି ଭ୍ରମ ବା ମିଥ୍ୟା ନୁହେଁ, ଯାହା ଯେଉଁ ଦେଶ ଓ କାଳରେ ପ୍ରତୀତ ହୋଇ ମଧ୍ୟ ସେଠାରେ ତାର ଅସ୍ତିତ୍ୱ ନଥାଏ, ତାକୁ ମିଥ୍ୟା ବା ଭ୍ରମ କୁହାଯାଏ। ଏହି ସିଦ୍ଧାନ୍ତ ମରୀଚିକା ପ୍ରତି ପ୍ରଯୁଜ୍ୟ, କିନ୍ତୁ ସଂସାର ପାଇଁ ନୁହେଁ। କାରଣ ସଂସାରରେ ଏକ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଏହାର ଐତିହାସିକ ଘଟଣା ଓ ଭୌଗୋଳିକ ଅବସ୍ଥିତିର ଅବିକଳ ପୁନରାବର୍ତ୍ତନ ହେଉଥାଏ। ସଂସାରକୁ ଏକ ରଙ୍ଗମଞ୍ଚ ସହିତ ମଧ୍ୟ ତୁଳନା କରାଯାଇପାରେ। ଏହି ରଙ୍ଗମଞ୍ଚରେ ଅଭିନୀତ ବିଶ୍ୱ ନାଟକର ବିଭିନ୍ନ ଅଙ୍କରେ ବିଭିନ୍ନ ଦୃଶ୍ୟର ପଟ ପରିବର୍ତ୍ତନ ହୁଏ। ଯବନିକା ପରେ ପୁନଶ୍ଚ ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟରୁ ଏହି ନାଟକ ଅବିକଳ ପୂର୍ବ ପରି ପୁନରାବର୍ତ୍ତିତ ହୁଏ। କୁହାଯାଏ, ଇତିହାସର ପୁନରାବର୍ତ୍ତନ ହୁଏ। ଅନ୍ୟ ଏକ ଉଦାହରଣ ସ୍ୱରୂପ ସଂସାରକୁ ନଦୀ ସହିତ ମଧ୍ୟ ତୁଳନା କରାଯାଇପାରେ। ନଦୀର ଜଳ ଚିର ପ୍ରବହମାନ, ଏହାର ଆରମ୍ଭ ଓ ଅନ୍ତ ହେଉଛି ସମୁଦ୍ର। ସେହିପରି ସଂସାର ମଧ୍ୟ ଚିରପ୍ରବହମାନ। ଜ୍ଞାନସାଗର ପରମାତ୍ମା ଏହାର ଆରମ୍ଭ ଓ ଅନ୍ତର କାରଣ। ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା ସଂସାରର ସ୍ଥାପନା ଓ ବିନାଶ ଉଭୟ କାର୍ଯ୍ୟ ସମ୍ପାଦିତ ହୁଏ। କାଳର ଚକ୍ରାକାର ଗତିରେ ସଂସାର ପରିଚାଳିତ ହେଉଥିବାରୁ ଏହାର ଶେଷ ଓ ଆରମ୍ଭ ବିନ୍ଦୁ ଏକ ଅଟେ। ଅର୍ଥାତ୍ ଏହାର ବିନାଶ ଓ ସ୍ଥାପନା ଏକକାଳୀନ ହୁଏ। ଜନ୍ମ ପରେ ମୃତ୍ୟୁ ଓ ମୃତ୍ୟୁ ପରେ ପୁନର୍ଜନ୍ମ ପରି ସଂସାର ସ୍ଥାପନା, ବିନାଶ ଓ ପୁନର୍ସ୍ଥାପନା ମଧ୍ୟ ଏକ ଧ୍ରୁବ ସତ୍ୟ ଅଟେ। ତେଣୁ ସଂସାର ମିଥ୍ୟା ବା ଭ୍ରମ ନୁହେଁ, ଏହା ଅବିନାଶୀ ଅଟେ। ପ୍ରାହୁରବ୍ୟୟମ୍, ଗୀତା ଅଧ୍ୟାୟ 15 ଶ୍ଲୋକ 1। ସଂସାର ରୂପକ ଏହି ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱରେ ଓ ଶାଖା ପ୍ରଶାଖା ନିମ୍ନ ଭାଗକୁ ପ୍ରସାରିତ ହୋଇଥିବାରୁ ଏହାକୁ ଓଲଟା ବୃକ୍ଷ ମଧ୍ୟ କୁହାଯାଏ। ସମସ୍ତ ଲୋକ ଉପରେ ବ୍ରହ୍ମଲୋକ ଅବସ୍ଥିତ। ତାହା ହେଉଛି ଉଭୟ ଆତ୍ମା ଓ ପରମାତ୍ମାଙ୍କ ନିବାସ ସ୍ଥାନ। କଳ୍ପ ଆରମ୍ଭରେ ଆତ୍ମାଗଣ ସେଠାରୁ ସଂସାରରେ ଅବତରିତ ହୋଇ ଶରୀର ଧାରଣ କରନ୍ତି ଓ କଳ୍ପ ଶେଷ ପର୍ଯ୍ୟନ୍ତ ଜନ୍ମ ମରଣ ଚକ୍ରରେ ଘୂରି ବୁଲନ୍ତି। ସଂସାର କ୍ଷରଣଶୀଳ ହୋଇଥିବାରୁ ତାର ଗତି କ୍ରମଶଃ ବିନାଶ ଆଡ଼କୁ ହେଉଥାଏ। ମନୁଷ୍ୟ ସମାଜରେ ବିଭିନ୍ନ ସମୟରେ ଯେତେବେଳେ ସାମାଜିକ, ରାଜନୈତିକ, ଚାରିତ୍ରିକ ସଙ୍କଟ ଉପୁଜେ, ସେତେବେଳେ ପରମଧାମରୁ କୌଣସି ନା କୌଣସି ମହାନ ଆତ୍ମା ସୃଷ୍ଟିରେ ଅବତରିତ ହୁଅନ୍ତି। ସେମାନେ ସାମୟିକ ଭାବରେ ମାନବ ସମାଜର ତତ୍କାଳୀନ ସଙ୍କଟକୁ ଦୂର କରନ୍ତି। କିନ୍ତୁ କଳ୍ପର ଅନ୍ତିମ ଚରଣରେ ସୃଷ୍ଟିର ଅବସ୍ଥା ଏପରି ସଙ୍କଟାପନ୍ନ ହୋଇପଡ଼େ ଯେ ସେତେବେଳେ କୌଣସି ମହାତ୍ମାମାନଙ୍କ ଦ୍ୱାରା ସୁଧାରିବା ଆଉ ସମ୍ଭବ ହୁଏ ନାହିଁ। ଏପରି ଏକ ସନ୍ଧିକ୍ଷଣରେ ଜରାଜୀର୍ଣ୍ଣ ସୃଷ୍ଟିର ମହାବିନାଶ ଓ ନୂତନ ସୃଷ୍ଟିର ପୁନଃସ୍ଥାପନା ପାଇଁ ପରମାତ୍ମାଙ୍କୁ ପରମଧାମରୁ ଓହ୍ଲାଇ ଆସିବାକୁ ପଡ଼େ। ଏହିପରି କଳ୍ପ କଳ୍ପାନ୍ତର ଧରି ବିନାଶ ଓ ପୁନଃସ୍ଥାପନା କାର୍ଯ୍ୟ କେଉଁ ଅନନ୍ତ କାଳରୁ ଚାଲି ଆସୁଛି। ଏହା ଏକ ଚିରନ୍ତନ ପ୍ରକ୍ରିୟା। ତେଣୁ ଏହି ସଂସାର ଅନିତ୍ୟ ଓ କ୍ଷଣଭଙ୍ଗୁର ହୋଇ ମଧ୍ୟ ଅବ୍ୟୟ ଓ ଅବିନାଶୀ। ବୀଜରୁ ବୃକ୍ଷ ଓ ବୃକ୍ଷରୁ ପୁନଶ୍ଚ ବୀଜ ଉତ୍ପତ୍ତି ହେଲା ଭଳି ବ୍ରହ୍ମଲୋକରୁ ସଂସାରର ଆରମ୍ଭ ହୋଇ ଶେଷରେ ସେଠାରେ ସମାପ୍ତ ହୁଏ। ଗୋଟିଏ ବୃତ୍ତର ଆରମ୍ଭ ଯେଉଁଠି, ଅନ୍ତ ମଧ୍ୟ ସେଇଠି। ସଂସାରର ସୃଷ୍ଟି, ସ୍ଥିତି ଓ ଲୟ କାଳର ଗତି ଅନୁସାରେ ପୁନରାବର୍ତ୍ତନ ହେଉଥିବାରୁ ଏହାର ଆଦି ଓ ଅନ୍ତ ଜଣାପଡ଼େ ନାହିଁ। କେବଳ ମନୁଷ୍ୟ ସମାଜରେ ଚାରିତ୍ରିକ, ସାମାଜିକ, ରାଜନୈତିକ, ଆର୍ଥିକ ଓ ଭୌଗୋଳିକ ଅବସ୍ଥାର ଉତ୍ଥାନ ପତନ ଏବଂ ପରିବର୍ତ୍ତନ ଅନୁସାରେ ଏହାର ଆଦି ଓ ଅନ୍ତ ସ୍ଥିର କରାଯାଏ। ପରମାତ୍ମା ସୃଷ୍ଟିର ଆଦି ଓ ଅନ୍ତର ସନ୍ଧିକ୍ଷଣରେ ଅବତରଣ କରନ୍ତି। ଏହା ହେଉଛି କଳିଯୁଗ ଓ ସତ୍ୟଯୁଗର ସଙ୍ଗମ କାଳ। ପରମାତ୍ମା ଈଶ୍ୱରୀୟ ଜ୍ଞାନ ପ୍ରଦାନ କରି ପତିତ ମାନବାତ୍ମାମାନଙ୍କୁ ପବିତ୍ର ହେବାକୁ ପ୍ରେରିତ କରନ୍ତି। ରାଜଯୋଗର ଶିକ୍ଷା ଦେଇ କଳିଯୁଗୀ ଦୁଷ୍ପ୍ରବୃତ୍ତି ଗୁଡ଼ିକୁ ବିନାଶ କରାନ୍ତି। ଈଶ୍ୱରୀୟ ଅବତରଣର ଏହି ମାହେନ୍ଦ୍ର କ୍ଷଣରେ ମନୁଷ୍ୟ ନିଜକୁ ଉତ୍ତମ ରୂପେ ଗଢ଼ି ତୋଳିବାର ପୁରୁଷାର୍ଥ ଲାଭ କରୁଥିବାରୁ ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଏହି ଅବଧି ହେଉଛି ସୃଷ୍ଟି ରୂପକ ବୃକ୍ଷର ବୀଜାବସ୍ଥା। ଜ୍ଞାନ ଜଳ ଓ ଯୋଗ ଉତ୍ତାପ ଦ୍ୱାରା ଏହି ବୀଜର ଅଙ୍କୁରୋଦ୍ଗମ ହୁଏ। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସୃଷ୍ଟି ବୃକ୍ଷର ପ୍ରଧାନ ଶାଖା। ତାଙ୍କ ମାଧ୍ୟମରେ ପରମାତ୍ମା ସୃଷ୍ଟିରେ ଅବତରଣ କରି ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ଦ୍ୱାରା ନୂତନ ବିଶ୍ୱର ନିର୍ମାଣ କରନ୍ତି। ସୃଷ୍ଟି ବୃକ୍ଷର ପ୍ରଧାନ ଶାଖା ହେଉଛି ସତ୍ୟ ଓ ତ୍ରେତା ଯୁଗର ଦ୍ୟୋତକ। କାରଣ ଏହି ସମୟାବଧିରେ ସମଗ୍ର ବିଶ୍ୱରେ କେବଳ ଏକ ଧର୍ମ ମତର ପ୍ରଚଳନ ଥିଲା। ସେହି ଧର୍ମକୁ ଆଦି ସନାତନ ଦେବୀ ଦେବତା ଧର୍ମ ନାମରେ ନାମିତ କରାଯାଇପାରେ। ଦ୍ୱାପର ଯୁଗ ପ୍ରାରମ୍ଭରେ ଏହି ପ୍ରଧାନ ଶାଖାରୁ ବିଭିନ୍ନ ଶାଖା ପ୍ରଶାଖାର ଉଦ୍ଗମ ହେଲା, ଅର୍ଥାତ୍ ସଂସାରରେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଗୁଡ଼ିକର ସ୍ଥାପନା ହେଲା। କଳିଯୁଗ ଶେଷ ପର୍ଯ୍ୟନ୍ତ ଏହି ବୃକ୍ଷଟି ଉତ୍ତରୋତ୍ତର ବୃଦ୍ଧି ପାଇ ଏକ ବିଶାଳ ଦ୍ରୁମରେ ପରିଣତ ହୋଇଯାଏ। ସଂସାରରେ କୌଣସି ବିଷୟ ଚିରସ୍ଥାୟୀ ନୁହେଁ। ଏକ ନିର୍ଦ୍ଦିଷ୍ଟ ଅବଧି ପରେ ବୃକ୍ଷ ଜୀର୍ଣ୍ଣ ହେବାକୁ ଲାଗେ, ପତ୍ର ସମୂହ ଝଡ଼ିଯାଏ ଓ ଶେଷରେ ବୃକ୍ଷଟି ଶୁଷ୍କ ହୋଇପଡ଼େ। ସୂକ୍ଷ୍ମ ଅନୁଶୀଳନ କଲେ ଜଣାଯାଏ ଯେ ବର୍ତ୍ତମାନ ସଂସାର ବୃକ୍ଷରୁ ପତ୍ର ଝଡ଼ିବା ଆରମ୍ଭ ହେଲାଣି। ଏଥିପାଇଁ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମା ନୂତନ ସୃଷ୍ଟି ପାଇଁ ଚାରା ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ଆଲୋଚ୍ୟ ପ୍ରକରଣରେ ବେଦକୁ ସଂସାର ବୃକ୍ଷର ପତ୍ର ବୋଲି ବର୍ଣ୍ଣନା କରାଯାଇଛି। ଏଠାରେ ବେଦର ଅର୍ଥ ସୃଷ୍ଟିରୂପୀ ଅଶ୍ୱତ୍ଥ ଗଛର ଯଥାର୍ଥ ଜ୍ଞାନ ବୋଲି ବୁଝିବାକୁ ହେବ। ଏହାକୁ ଯିଏ ଜାଣେ ତାକୁ ହିଁ ବେଦବିଦ୍ ବୋଲି କୁହାଯାଇଛି। ଗୋଟିଏ ବୃକ୍ଷର ମୂଳ ଖାଦ୍ୟ ଆହରଣ କରି ପତ୍ରକୁ ପଠାଏ। ପତ୍ରରେ ରନ୍ଧନ କ୍ରିୟା ହୁଏ। ପତ୍ର ବିନା ବୃକ୍ଷର ଜୀବନ ଧାରଣ ଓ ବିସ୍ତାର ସମ୍ଭବ ନୁହେଁ। ଆତ୍ମା ମୂଳତଃ ଜ୍ଞାନ ସ୍ୱରୂପ ଅଟେ। ଦେହାଭିମାନ ହେତୁ ବ୍ୟକ୍ତି ନିଜର ମୂଳ ସ୍ୱରୂପକୁ ଜାଣିପାରେ ନାହିଁ। ତେଣୁ କାମ କ୍ରୋଧ ଆଦି ମନୋବିକାର ସମୂହ ଦ୍ୱାରା ପୀଡ଼ିତ ହୋଇ ଦୁଃଖ ପାଏ। ଈଶ୍ୱରୀୟ ଜ୍ଞାନ ବା ବେଦ ଦ୍ୱାରା ବ୍ୟକ୍ତିର ଆତ୍ମସ୍ମୃତି ଫେରିଆସେ। ପ୍ରଜାପିତା ବ୍ରହ୍ମାଙ୍କୁ ସୃଷ୍ଟି ବୃକ୍ଷର ମୂଳ ଶାଖା କହିବାର ତାତ୍ପର୍ଯ୍ୟ ହେଉଛି ତାଙ୍କଠାରୁ ଆଦି ସନାତନ ଦେବୀ ଦେବତା ଧର୍ମର ଆରମ୍ଭ ହୁଏ। ଦ୍ୱାପର ଯୁଗରୁ ମାନବ ସମାଜ ଜାତି, ବର୍ଣ୍ଣ, ଧର୍ମ ଓ ସମ୍ପ୍ରଦାୟରେ ବହୁଧା ବିଭକ୍ତ ହେବାକୁ ଲାଗିଲା। ଏହାକୁ ସୃଷ୍ଟି ବୃକ୍ଷର ବିଭିନ୍ନ ଶାଖା ଓ ପ୍ରଶାଖା କୁହାଯାଇଛି।
ଗୁଣତ୍ରୟର ସଙ୍ଗ ହେତୁ ସଂସାର ବୃକ୍ଷଟି ପଲ୍ଲବିତ ହୋଇ ବୃଦ୍ଧିପ୍ରାପ୍ତ ହୁଏ। ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ପ୍ରଭାବରେ ମନୁଷ୍ୟ ନାନାବିଧ କର୍ମ କରେ। ଏହା ମନୁଷ୍ୟ ଲୋକରେ ବନ୍ଧନର କାରଣ। ବୃକ୍ଷର ବିଭିନ୍ନ ଶାଖା ପ୍ରଶାଖାରେ ନବପଲ୍ଲବିତ କୋମଳ ପଲ୍ଲବ ଅତି ମନୋରମ ଦିଶେ। ମନୁଷ୍ୟମାନଙ୍କର ବିଷୟ ବାସନା ଏହି ପଲ୍ଲବ ସଦୃଶ। ଛେଳି କଅଁଳିଆ ପତ୍ର ଖାଇବାକୁ ଖୁବ୍ ଭଲ ପାଏ। ବିଷୟ ଭୋଗୀ ଇନ୍ଦ୍ରିୟଗଣ ଛେଳି ସଦୃଶ। ଛେଳିକୁ ଯେତେ ଖାଇବାକୁ ଦେଲେ ମଧ୍ୟ ତାର ପେଟ ପୂରେ ନାହିଁ। ସେହିପରି ଇନ୍ଦ୍ରିୟ ସକଳ ବିଷୟ ଭୋଗରେ କେବେ ତୃପ୍ତ ହୁଅନ୍ତି ନାହିଁ। ବୃକ୍ଷର କେତେକ ଡାଳ ତଳକୁ ଓ କେତେକ ଡାଳ ଉପରକୁ ଲମ୍ବିଥାଏ। ସଂସାର ବୃକ୍ଷରେ ଏହା ସତ୍ ଏବଂ ଅସତ୍ ପ୍ରବୃତ୍ତିର ଦ୍ୟୋତକ। ସତ୍ ପ୍ରବୃତ୍ତି ଦ୍ୱାରା ମଣିଷ ଉର୍ଦ୍ଧ୍ୱଗାମୀ ହୁଏ, ଅର୍ଥାତ୍ ଦେବତ୍ୱ ଲାଭ କରେ। ଅସତ୍ ପ୍ରବୃତ୍ତି ଅଧଃପତନର କାରଣ। ଏହା ମନୁଷ୍ୟକୁ ବିଭିନ୍ନ ପ୍ରକାର ପାପ କର୍ମ, ହୀନ କର୍ମ ବା ଭ୍ରଷ୍ଟ କର୍ମରେ ଲିପ୍ତ କରାଏ। ଏହାର ପରିଣାମ ସ୍ୱରୂପ ସେ ଇହ ଓ ପରକାଳରେ ଦୁଃଖ ଭୋଗ କରେ। ମନୁଷ୍ୟ ନିଜ ନିଜ ପ୍ରବୃତ୍ତି ଓ ଦୃଷ୍ଟିକୋଣ ଅନୁସାରେ ସଂସାରରେ ବ୍ୟକ୍ତି, ବସ୍ତୁ, ବୈଭବ ବା ଘଟଣା ସମୂହକୁ ଦେଖେ। ଏମାନଙ୍କ ମଧ୍ୟରୁ ଅନେକ କେବଳ ବାହ୍ୟତଃ ସଂସାର ତ୍ୟାଗ କରିଥାନ୍ତି, କିନ୍ତୁ ସଂସାର ତାଙ୍କ ଅନ୍ତରରେ ଦୃଢ଼ ଭାବରେ ମୂଳ ବିସ୍ତାର କରିଥାଏ। ସଂସାର ବିଷୟରେ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ବିଚାରଧାରା ଦେଖିବାକୁ ମିଳେ। ସଂସାରକୁ ମରୀଚିକା ବା ଭ୍ରମ ବୋଲି କେତେକ କହନ୍ତି। ଅନ୍ୟ କେତେକଙ୍କ ମତରେ ଏ ଭୌତିକ ଜଗତ ହେଉଛି ଚିତ୍ ଜଗତର ଏକ ପ୍ରତିବିମ୍ବ ମାତ୍ର। ଜଳାଶୟ ବା ନଦୀ କୂଳରେ ଥିବା କୌଣସି ବିରାଟ ଦ୍ରୁମର ଛାୟା ଜଳରେ ପତିତ ହୋଇ ଯେପରି ପ୍ରତିବିମ୍ବ ସୃଷ୍ଟି କରେ, ସେହିପରି ଏ ସଂସାର ହେଉଛି ଚିତ୍ ଜଗତର ଛାୟା ମାତ୍ର। ଆଧାର ନ ରହିଲେ ପ୍ରତିବିମ୍ବ ବିମ୍ବରେ ଲୀନ ହୋଇଯିବା ପରି ଏ ସଂସାର ଚିତ୍ ଜଗତରେ ମିଶିଯାଏ। ଏସବୁ ବିଚାରଧାରା ମନୁଷ୍ୟର ବୌଦ୍ଧିକ ପରିକଳ୍ପନା ମାତ୍ର। ତେଣୁ ପରମାତ୍ମା କହନ୍ତି, ଏ ସଂସାର ବୃକ୍ଷର ରୂପ ଯେପରି ଦୃଶ୍ୟ ହୁଏ, ବାସ୍ତବିକ ତାହା ନୁହେଁ। ନ ରୂପମ୍ ଅସ୍ୟେହ ତଥୋପଲଭ୍ୟତେ। ଅଜ୍ଞାନତା ହେତୁ ମନୁଷ୍ୟ ସଂସାର ବିଷୟରେ ନାନା ପ୍ରକାର କଳ୍ପନା ଜଳ୍ପନା କରେ। ସଂସାର ସହିତ ତାଦାତ୍ମ୍ୟ ଥିବା ପର୍ଯ୍ୟନ୍ତ ଏହା ବିଷୟରେ ସମ୍ୟକ ଜ୍ଞାନ ହେବା ସମ୍ଭବ ନୁହେଁ। ଏହା ପ୍ରତି ମନୁଷ୍ୟର ମୋହ, ମମତା ଓ ଆସକ୍ତି ହେଉଛି ସମସ୍ତ ଦୁଃଖର କାରଣ। ଜନ୍ମ ଜନ୍ମାନ୍ତର ଧରି ଏଗୁଡ଼ିକର ଚେର ମନୁଷ୍ୟାତ୍ମା ମଧ୍ୟରେ ଦୃଢ଼ ଭାବରେ ବିସ୍ତାର ଲାଭ କରିଛି। ଏହାକୁ ଛେଦନ କରିବା ପାଇଁ ତାକୁ ସର୍ବପ୍ରଥମେ ନିଜ ମଧ୍ୟରେ ଅସଙ୍ଗତା ବା ବୈରାଗ୍ୟ ଭାବ ସୃଷ୍ଟି କରିବାକୁ ହେବ। ଏହି ଭାବ ବା ବୃତ୍ତିର ନିରନ୍ତର ଅଭ୍ୟାସ ଦ୍ୱାରା ସେ ସଂସାରର ବାସ୍ତବିକ ସ୍ୱରୂପ ଦେଖିପାରିବ। ମନୁଷ୍ୟ ମଧ୍ୟରେ ବୈରାଗ୍ୟ ବୃତ୍ତିର ଉଦ୍ରେକ ହେବ କିପରି? ଏଥିପାଇଁ ତାକୁ ଦୁଇଟି ସୋପାନ ଦେଇ ଗତି କରିବାକୁ ପଡ଼ିବ। ତାହା ହେଲା ଭକ୍ତି ଓ ଜ୍ଞାନ। ପରମାତ୍ମାଙ୍କ ଯଥାର୍ଥ ସ୍ୱରୂପ ଜାଣି ତାଙ୍କୁ ଅନନ୍ୟ ଭାବରେ ପ୍ରେମପୂର୍ବକ ସ୍ମରଣ କରିବାକୁ ଭକ୍ତି କୁହାଯାଏ। ଅନନ୍ୟ ଈଶ୍ୱରୀୟ ପ୍ରେମ ମନୁଷ୍ୟ ମଧ୍ୟରେ ଦିବ୍ୟ ଜ୍ଞାନ ସ୍ଫୁରଣ କରାଏ, କାରଣ ଆତ୍ମା ସ୍ୱୟଂ ଜ୍ଞାନ ସ୍ୱରୂପ। ଦେହ ଅଭିମାନର ଅବସାନ ହେଲେ ବ୍ୟକ୍ତିର ଆତ୍ମିକ ସ୍ୱରୂପ ପ୍ରକଟିତ ହୁଏ। କୌଣସି ପୁସ୍ତକ ପଠନ, ଶ୍ରବଣ ବା ମାନସ ମନ୍ଥନରୁ ଆହରଣ ହୋଇଥିବା ଦର୍ଶନକୁ ଯଥାର୍ଥ ଜ୍ଞାନ କୁହାଯାଇପାରିବ ନାହିଁ। କେବଳ ଜାଣିବାକୁ ଶିକ୍ଷା ଓ ତାହା ଯଦି ଜୀବନକୁ ସତ୍ମାର୍ଗରେ ପରିଚାଳିତ କରେ, ତେବେ ତାକୁ ଜ୍ଞାନ କୁହାଯାଏ। ଯାହା ମଣିଷ ମଧ୍ୟରେ ଥିବା ସମସ୍ତ ଅନ୍ଧକାରକୁ ଦୂର କରି ତାକୁ ସତ୍ମାର୍ଗରେ ପ୍ରେରିତ କରିପାରେ, ତାହା ହିଁ ଯଥାର୍ଥ ଜ୍ଞାନ। ଏହି ଜ୍ଞାନ ଈଶ୍ୱରୀୟ ଅନୁରକ୍ତି ବିନା ସମ୍ଭବ ନୁହେଁ। ପରମାତ୍ମାଙ୍କ ବିଷୟରେ ବିଭିନ୍ନ ମତ ମତାନ୍ତର ପ୍ରଚଳିତ ଥିବାରୁ ମଣିଷ ତାଙ୍କୁ ଅବ୍ୟଭିଚାରୀ ଭକ୍ତି କରିପାରେ ନାହିଁ। ପରମାତ୍ମା ଅବତରଣ ପରେ ମନୁଷ୍ୟାତ୍ମା ତାଙ୍କର ଯଥାର୍ଥ ପରିଚୟ ପାଏ ଏବଂ ତାଙ୍କୁ ଅବ୍ୟଭିଚାରୀ ଭକ୍ତି କରେ। ପରମାତ୍ମା ପ୍ରତ୍ୟକ୍ଷତା ଦ୍ୱାରା ମଣିଷର ଆତ୍ମସ୍ମୃତି ଫେରିଆସେ, ସମସ୍ତ ସନ୍ଦେହ ଦୂର ହୋଇଯାଏ ଏବଂ ସଂସାର ପ୍ରତି ମୋହ ମମତା ନଷ୍ଟ ହୋଇଯାଏ। ସାକ୍ଷାତ ପରମାତ୍ମାଙ୍କ ଠାରୁ ପ୍ରାପ୍ତ ଜ୍ଞାନ ଦ୍ୱାରା ମଣିଷର ଯଥାର୍ଥ ବୈରାଗ୍ୟ ଭାବ ଜାଗ୍ରତ ହୁଏ। ସେ ସଂସାର ମଧ୍ୟରେ ଥାଇ ସୁଦ୍ଧା ପଦ୍ମପତ୍ର ପରି ଅଲିପ୍ତ ରହେ। ସମସ୍ତ କର୍ମ କରି ସୁଦ୍ଧା ସେ ଯୋଗୀ ଅଟେ। ଏପରି କର୍ମଯୋଗୀ ପାଇଁ ସଂସାର ଦୁଃଖ ସ୍ୱରୂପ ନୁହେଁ।
ସଂସାର ରଙ୍ଗମଞ୍ଚରେ ସେ ନିଜକୁ ଏକ ଅଭିନେତା ରୂପେ ଅନୁଭବ କରେ। ସେ ସଂସାର ମଧ୍ୟରେ ଥାଇ କର୍ତ୍ତବ୍ୟ କର୍ମଗୁଡ଼ିକ ସମ୍ପାଦନ କରୁଥିଲେ ମଧ୍ୟ ତାଙ୍କ ମଧ୍ୟରେ ସଂସାର ଅଣୁମାତ୍ର ମଧ୍ୟ ନଥାଏ। ଏହିପରି ବ୍ୟକ୍ତି ଜରାଜୀର୍ଣ୍ଣ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷ ବା କଳ୍ପବୃକ୍ଷକୁ ଛେଦନ କରି ଏହାର ପୁନର୍ରୋପଣ କାର୍ଯ୍ୟରେ ତନୁ, ମନ ଓ ଧନ ସହିତ ପରମାତ୍ମାଙ୍କୁ ସହଯୋଗ କରନ୍ତି। ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହେଉଛି ପ୍ରକୃତ ଯୋଗୀ। ଆଚ୍ଛା, ଓମ୍ ଶାନ୍ତି।